ବିଡିଓଙ୍କୁ ଆକ୍ରମଣ ଅଭିଯୋଗ। ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ପଟ୍ଟାମୁଣ୍ଡାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ବିଡିଓଙ୍କୁ ଆକ୍ରମଣ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ଘଟଣା ନେଇ ଥାନାରେ ଏତଲା ଦିଆଯାଇଛି। କ୍ଷୀର ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସମ୍ମୁଖରେ ଆକ୍ରମଣ ହୋଇଛି। ଆକ୍ରମଣ ପରେ ଧାରୁଆ ଅସ୍ତ୍ର ଧରି ଥାନା ଭିତରେ ମଧ୍ୟ ପଶିଲା ଅଭିଯୁକ୍ତ। ଆହତ ଜଣକ ହେଲେ ଢୁଡୁଆ ଗାଁର ବିପ୍ର ଗୌଡ଼। ଘଟଣାସ୍ଥଳରୁ ଆହତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ପୁଲିସ ଗୋଟେ ଗୋଟେ ବାଡ଼ି ଧରିକି ଆଇ 10-15 ତାଙ୍କ ବାହାରି ଆଇଲେ। ଆଇଲେ ତ ପାଖକୁ, ତା କାତିରା ଛଡ଼େଇଲେ। ଛଡ଼େଇଲା, ମୁଁ ଭିତରକୁ ଯାଉଛି, ମୋତେ ଜୁହାର କରୁଛି, ଭାଇ ଭୁଲ ହେଲାନି। ସେଠୁ ମୁଁ ଚାପଡ଼ା ମାରିଲି। ପୁଲିସ ହେଲେ ମାରମୁରି କରନି, ମାରିବୁନି କର, ଆକୁ ଆମେ ସାରି ଦେବୁ, ତାକୁ ଛାଡ଼। ସେଠୁ କାତିରା ତାର ଛଡ଼େଇ ରଖିଲେ, ଭିତରେ ରଖିଛି ତାକୁ ଆଉ।
କଟକର ପ୍ରସିଦ୍ଧ ରଘୁନାଥଜୀଉ ମନ୍ଦିରରୁ ଚୋରି ଅଭିଯୋଗ। ଜଗନ୍ନାଥ ମନ୍ଦିର ହୁଣ୍ଡି ଓ ଶୀତଳା ଦେବୀଙ୍କ ମୁକୁଟ ଓ ସୁନା ଆଖି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରିରେ ସମ୍ପୃକ୍ତି ଥିବା ଦୁଇ ଜଣଙ୍କୁ ପରିଚାଳନା କମିଟି ଥାନାରେ ଦେଇଛନ୍ତି।
ଚୋରି କରି ନେଇଛନ୍ତି ପିଲାମାନେ, ଆଉ ଶୀତଳା ମନ୍ଦିରର ମୁକୁଟ ଆଉ ସୁନା ଆଖି ନେଇଯାଇଛନ୍ତି। ତାଙ୍କୁ ପିଲା ଦୁଇ ଜଣଙ୍କୁ ଧରିକି ଆମେ ହ୍ୟାଣ୍ଡ ଓଭର କରୁଛୁ ପୁରୀ ଘାଟ ଥାନାରେ।
ଚୋରକୁ ଆମେ ଧରି ଏବଂ ପୋଲିସ ସହାୟତା ନେଇ ତାଙ୍କୁ ଥାନାରେ ଦେଇଥିଲୁ। ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଶାରେ ଥିଲା ଏବଂ ହୁଣ୍ଡିଟି ମନ୍ଦିର ଭିତରୁ ରାତି 10ଟା ବେଳେ ଯେତେବେଳେ ଶ୍ରେଣୀ ଥିଲା ଏବଂ ଲୋକ ଭିଡ଼ ଥିଲେ, ଆ ଭିତରୁ ଚୋରି କରି ଏବଂ ତାଡ଼ି ପୁରା ହୁଣ୍ଡିଟି ତାଡ଼ିକି ନେଇଯାଇଛନ୍ତି।
ଚୋରି ଉଦ୍ୟମ ବେଳେ ନିର୍ଦ୍ଧୁମ ଛେଚା ଖାଇଲା ଚୋର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଗାଁର ଶନି ମନ୍ଦିରରୁ ଦିନ ଦ୍ୱିପହର ବେଳେ ଚୋରି ଉଦ୍ୟମ କରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ଅଭିଯୁକ୍ତକୁ ଧରି ଧରି ପୋଲିସର ଜିମାରେ ଦିଆଯାଇଛି। ଗଞ୍ଜେଇ ଜବତ, 4 ଗିରଫ। ଗଜପତି ଜିଲ୍ଲା ଅଡବା ପୋଲିସ ପକ୍ଷରୁ 338 କେଜି ଗଞ୍ଜେଇ ଜବତ କରାଯାଇଛି। ପାଟ୍ରୋଲିଂ ଚାଲିଥିବା ବେଳେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଗୁଡ୍ରିପଙ୍କା ଗାଁର ଜଗନ୍ନାଥ ପରିଛା, ଉପେନ୍ଦ୍ର ବଡ଼ରଇତ, ସୁଦାମ ଦଳେଇ ଓ ଶାନ୍ତନୁ ଦଳାଇ। ବ୍ରହ୍ମପୁରରେ ମହିଳାଙ୍କଠାରୁ 34 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ଗାଁର ଗୋପାଳକୃଷ୍ଣ ଦାସ। ଗୋପାଳକୃଷ୍ଣ 2023 ମସିହାରେ ଟଙ୍କା ନେଇଥିବା ବେଳେ 2 ମାସ ପରେ ଫେରସ୍ତ କରିବା କହି ବର୍ତ୍ତମାନ ସୁଦ୍ଧା ଟଙ୍କା ଫେରାଇ ନଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ଚୋରି ଅଭିଯୋଗରେ ଜରିମାନା। ବିଦ୍ୟୁତ୍ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ହାତୀଗଡ଼ ସେକ୍ସନର ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 47 ଜଣ ଉପଭୋକ୍ତାଙ୍କ ନିକଟରୁ 20 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଚଢ଼ାଉରେ ଜଳେଶ୍ୱର ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ, ଉପଖଣ୍ଡ ଯନ୍ତ୍ରୀ, chief vigilance officer, Balasore SP ସାମିଲ ଥିଲେ।
ମୁଁ ଏବଂ ଆମର ସମସ୍ତ ଜେଇ, ଏବାଉଟ୍ 150 ଷ୍ଟାଫ୍ ସେଥିରେ ଆମେ ଏନଗେଜ୍ ଥିଲେ। ଆମେ କଲୁ ଏବଂ ପାଖାପାଖି ଆମେ ସକ୍ସେସ୍ ହେଇଛୁ। 47 ପିପୁଲ୍ ପେନାଲାଇଜ୍ ହେଇଛନ୍ତି।
ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜ ପରିସରରେ ରାଗିଂ ମୁକ୍ତ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପକୁଳପତି ଯୋଗଦେଇ ରାଗିଂ ନିୟମ ଓ ନିୟନ୍ତ୍ରଣ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସବୁ ଇନଷ୍ଟିଚ୍ୟୁସନକୁ Odisha University of Health Sciences zero tolerance policy regarding ragging ସବୁ ଡିନ୍ ମାନଙ୍କୁ କୁହାହେଇଛି ଜଣେଇବା ପାଇଁ ଆଉ ଏଣ୍ଟାୟାର କ୍ୟାମ୍ପସରେ ଏଟାକୁ ଫ୍ଲାସ୍ କରିବା ପାଇଁ। ଏତେ କରିବା ସତ୍ତ୍ୱେ ଏଇ ଯୋଉ ପିଲାମାନେ ତାଙ୍କ ବହୁତ ଆଜିକାଲି ପିଲାମାନେ ବହୁତ ଟ୍ୟାଲେଣ୍ଟେଡ। ଏଇ ଜେନେରେସନ ଆମ ଜେନେରେସନ ଠାରୁ ବେଶୀ ଟ୍ୟାଲେଣ୍ଟେଡ। ପ୍ରୋବ୍ଲେମ, ଦୁଃଖର ବିଷୟ ହେଲା ଟ୍ୟାଲେଣ୍ଟଟା is ମିସଗାଇଡେଡ।
ଏଥିରେ ସମସ୍ତଙ୍କର ଦାୟିତ୍ୱ ରହୁଛି, ସୋସାଇଟିର ଦାୟିତ୍ୱ ରହୁଛି, ପ୍ରଫେସର ମାନଙ୍କର ଦାୟିତ୍ୱ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହୁଛି। ଆମ ଭିତରେ କମ୍ୟୁନିକେସନ ଠିକ୍ ହେବା ଦରକାର। If somebody in the first stage, ତ he or she must communicate to the parents, and ଏଇଟା ଆଜି ଡେଟ୍ରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି କମ୍ୟୁନିକେସନ ସୁବିଧା ଅଛି, ତେଣୁ ଇଫେକ୍ଟ ଅଛି, ସେଟା ନିଶ୍ଚିତ ଭାବରେ କମିବ ଏବଂ ସେଇଟା ଆମେ ପ୍ରତିହତ ମଧ୍ୟ କରିପାରିବା।
ବୌଦ୍ଧ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ। ବଘିଆପଡ଼ା ରେଞ୍ଜର ଖଜୁରୀପଡ଼ା ଓ ଗଣ୍ଡପଦର ଗାଁ ପାଖ ଜଙ୍ଗଲରେ ଚଢ଼ାଉ କରି 41 ଏକର ଜମିରେ ବେଆଇନ ଭାବରେ ଚାଷ ହୋଇଥିବା 41,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳିଛି। ଶିକ୍ଷକଙ୍କ ନାଁରେ ସାଇବର ଠକେଇ। କନ୍ଧମାଳ ଜିଲ୍ଲା ରାଇକିଆ କଲେଜର ଅଧ୍ୟକ୍ଷ ପ୍ରଭାକର ରାଜୁଙ୍କ ନାଁରେ 5000 ଟଙ୍କା ମାଗିଛନ୍ତି ସାଇବର ଠକ। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ପରୀକ୍ଷାରେ ଫେଲ୍ କରାଇଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ମୁଁ ପ୍ରଭାକର ସାର୍ କହୁଛି, ପ୍ରିନ୍ସିପାଲ ରାଇକିଆ କଲେଜର।
ଆଉ ତୁମମାନେ ତୁରନ୍ତ 5-5 ହଜାର ଟଙ୍କା ଆଣିକି ମୋତେ ଦିଅ। କାଲି ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା, ସେଇଠି ଅଲଗା ପିଲାମାନେ ମଧ୍ୟ 5,000 ଟଙ୍କା ଲେଖା ଦେଇଛନ୍ତି। ତେଣୁକରି 5,000 ଟଙ୍କା ଲେଖା ଦେଲେ ତୁମକୁ ପରୀକ୍ଷାରେ ସାହାଯ୍ୟ କରାହେବ ଆଉ ପରୀକ୍ଷାରେ ପାସ୍ କରିବ।
କଲ୍ ଯାଇଥିଲା ସେଇଟା। ମୋ ମମି କହିଲେ ଯେ ତାଙ୍କେ ତମେ ତମ ଛୁଆମାନଙ୍କୁ କାହାକୁ କହିବନି କି ଯେ ମୁଁ ତୁମକୁ କଲ୍ କରିଛି ପଇସା ପାଇଁ, ଯଦି 5,000 ଟଙ୍କା ଦେବନି ଫେଲ୍ କରିଦେବୁ। ମୋ ମମି ମୋ ଭାଇକୁ ଦେବାରୁ କହିଲେ, ତୁ କାହିଁ ତୋ ପୁଅକୁ ଦେଲୁ, ତୋ ପୁଅକୁ ଦେଲୁ, ତୋ ଝିଅକୁ ବି ଫେଲ୍ କରାହେବ।
ରେଢ଼ାଖୋଲ ନାଗରିକ କମିଟି ତରଫରୁ ରେଢ଼ାଖୋଲ ବନ ବିଭାଗ ସମ୍ମିଳନୀ ହଲ୍ରେ ନାଗରିକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଶାସନିକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଯୁବକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ମାଟିରେ ପାଠ ପଢ଼ିଥିଲି, ସେ ମାଟିରେ ଆଜି ସମ୍ବର୍ଦ୍ଧିତ ହେଉଛି। ଏହା ମୋ ପାଇଁ ବହୁତ ଗର୍ବର ବିଷୟ।
ଆପଣଙ୍କର ଓଏସ୍ କେବଳ ଲକ୍ଷ୍ୟ ନା ଆଗକୁ?
ଓଏସ୍ ତ ମୋର ପ୍ରଥମ ଟାର୍ଗେଟ ଥିଲା। ଲୋକମାନଙ୍କ ପାଇଁ ସେବା କରିବା ମୋର ଗୋଲ୍।
ଆଜି ତ ମୁଁ ବହୁତ ଖୁସି ଆଉ ସମସ୍ତଙ୍କର ପ୍ରଚେଷ୍ଟାରୁ ବହୁତ ଖୁସି ଲାଗୁଛି। ଏଇ ମଞ୍ଚରେ ମୋତେ ମୌକା ମିଳିଛି ମାନେ ସମ୍ବର୍ଦ୍ଧିତ ହେବା ପାଇଁ।
ଚାରି ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆମ ଅଞ୍ଚଳର ନିଚକ ଗାଁର ସେମାନେ, ସାଧାରଣ ପରିବାରର ଏବଂ ସେମାନେ ସମସ୍ତେ ଜୀବନ ସଂଗ୍ରାମରେ ବହୁତ ସଂଘର୍ଷ କରିଛନ୍ତି। ତାଙ୍କର ଦେହ, ତାଙ୍କର ଅଧ୍ୟବସାୟ, ତାଙ୍କର ଧୈର୍ଯ୍ୟ ଏ ସଫଳତା ତାଙ୍କୁ ଆଣିଦେଇଛି।
ଧସିଲା ନଦୀବନ୍ଧ। ନଦୀବନ୍ଧରେ 200 ଫୁଟ ଲମ୍ବର ଫାଟ ସୃଷ୍ଟି ସହ ଧସିଲା ନଦୀବନ୍ଧ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗା ପଞ୍ଚାୟତ ରାମେଶ୍ୱର ମଲ୍ଲିକ ସାହି ନିକଟ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି। ତୁରନ୍ତ ନଦୀବନ୍ଧ ମରାମତି ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଡଲ୍ଟ ବିସିଜି ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଡଲ୍ଟ ବିସିଜି ଟିକାକରଣ କାର୍ଯ୍ୟକ୍ରମକୁ ଜୁନାଗଡ଼ ବିଧାୟକ ଶୁଭାରମ୍ଭ କରିଛନ୍ତି। ଟିକାକରଣରେ ପ୍ରାୟ 50ରୁ ଉର୍ଦ୍ଧ୍ୱ 18 ବର୍ଷରୁ ଅଧିକ ବୟସର ଯୁବକ ଯୁବତୀ ଟିକା ନେଇଛନ୍ତି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋସାରା ଅଞ୍ଚଳରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରାରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ବରିଷ୍ଠ ବିଜେଡି ନେତା, ରେଢ଼ାଖୋଲ ବିଧାୟକ, ଜିଲ୍ଲା ବିଜେଡି ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଆମର ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଚାଲିଛି। ବିଜୁ ଜନତା ଦଳର ଜନସମ୍ପର୍କ ସବୁବେଳେ, ଆମେ ସରକାରରେ ଥାଉ, ବିରୋଧୀ ଦଳ ଥାଉ, ଜନତା ହିଁ ଆମର ସମ୍ପଦ, ଜନତା ଆମର ପୁଞ୍ଜି ଏବଂ ଜନସାଧାରଣଙ୍କର କାର୍ଯ୍ୟ କରିବା ହେଉଛି ଆମର ଧର୍ମ।
ବିଗତ ବର୍ଷ ଗୁଡ଼ିକରେ ବି ଆମେ ଜନସମ୍ପର୍କ ପଦଯାତ୍ରା କରିଛୁ। ଆଉ ତତ୍କାଳୀନ ସରକାର ଥିଲାବେଳେ ଆମେ ଯୋଜନା ଉପରେ ଲୋକଙ୍କୁ କହୁଥିଲୁ ଯେ ଇ ବେନିଫିଟ୍ ଗୁଡ଼ା ଆପଣମାନେ ନଉନ୍, ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଗୁଡ଼ା ଆପଣ ଲାଭ ଉଠଉନ୍ ବୋଲି ତୃଣମୂଳ ସ୍ତରକୁ ଯାଇକରି ଆମେ ପ୍ରଚାର ପ୍ରସାର କରୁଥିଲୁ, ଲୋକଙ୍କର ପାଖକେ ଯାଉଥିଲୁ, ବୁଝାଉଥିଲୁ, ସେମାନେ ବେନିଫିଟ୍ ପାଉଥିଲେ।
ବାଲେଶ୍ୱର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ମିଶନ ଫିଲ୍ଡରୁ ବାହାରି ଗାନ୍ଧୀ ସ୍ମୃତି ଭବନ ଯାଏଁ ଯାଇଥିଲା ପଦଯାତ୍ରା। ପଦଯାତ୍ରା ସରିବା ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଇଏ ସଦର ନିର୍ବାଚନ ମଣ୍ଡଳୀର ଆଜି ବିଶାଳ ପଦଯାତ୍ରା, ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଇଏ ସରକାରର ଯୋଉ ନାକାମୀ, ତାକୁ ପଦାକୁ ଆଣିବା ପାଇଁ ଏ ପଦଯାତ୍ରା କରାଯାଇଛି।
ଇଏ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର, ଇଏ ପ୍ରତ୍ୟେକଟି ଓଡ଼ିଶାବାସୀ ପାଖରେ ପହଞ୍ଚିକି ତାଙ୍କୁ ଏ ଶାସନର ସତ କଥା କହିବା ପାଇଁ ଏ ପଦଯାତ୍ରା। ଦୀର୍ଘ 24 ବର୍ଷ ହବ ନବୀନ ବାବୁଙ୍କ ଶାସନରେ ଯାହା ଯେତେ ରାସ୍ତାଘାଟ, ଭିତ୍ତିଭୂମିର ବିକାଶ ସବୁ ହେଇଛି।
ବରଗଡ଼ରେ ଆସନ୍ତା ନଭେମ୍ବର 20 ତାରିଖଠାରୁ ଆରମ୍ଭ ହେବ ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ଭଗାଠାରୁ ଆରମ୍ଭ ହେବ ଧାନ ସଂଗ୍ରହ ପ୍ରକ୍ରିୟା। ଚଳିତ ବର୍ଷ ପ୍ରାୟ 1,50,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସିଟି ସ୍କାନ୍ ସେବା ଉଦ୍ଘାଟିତ। କଳାହାଣ୍ଡି ସାଂସଦ ମାଳବିକା କେଶରୀ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସିଟି ସ୍କାନ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ସାଂସଦଙ୍କ ସମେତ ନୂଆପଡ଼ା ଜିଲ୍ଲାପାଳ, ବିଧାୟକ, ଖଡ଼ିଆଳ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ସମୁଦାୟ 45,000 ଚାଷୀ ଧାନ କ୍ରୟ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆସନ୍ତା 7 ତାରିଖରୁ ଯାଜପୁର ଜିଲ୍ଲା ଜାରକାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହେଲ୍ଥ ଡ୍ରାଇଭ୍ କାର୍ଯ୍ୟକ୍ରମ। ଏନେଇ ଜାରକାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରେ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା 5 ମାସ ଧରି ଚାଲିବ।
ସମସ୍ତେ ଯାହା ସବୁ ପଞ୍ଚାୟତ ବୁଲିଥିଲୁ, ଯାହା ଆମର ସବୁ ପଞ୍ଚାୟତରେ ଲୋକଙ୍କ ସହିତ ଯାହା ଆମର ପରିସ୍ଥିତି ଦେଖିଥିଲୁ, ଆମେ ସେଇ ହିସାବରେ ଆମେ ନିଷ୍ପତ୍ତି ଦେଇଥିଲୁ। ଆମେ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଆରମ୍ଭ ହେଇଥିଲା, ସେ ଦୀନଦୟାଲ ଉପାଧ୍ୟାୟଙ୍କର ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଡାକି ତାରି ଆନୁକୂଲ୍ୟରେ ଆମେ ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ହେଲ୍ଥ ଡ୍ରାଇଭ୍ ଆରମ୍ଭ କରୁଛୁ।
ଓଏଏସ୍ କୃତକାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022ରେ ମାଲକାନଗିରି ଜିଲ୍ଲାରୁ 6 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରିଥିବା ସମସ୍ତ କୃତି ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସବୁ କଲେଜର ଷ୍ଟୁଡେଣ୍ଟମାନେ ଆସିଛନ୍ତି, ସେମାନଙ୍କୁ ଉପସ୍ଥିତିରେ ସେମାନଙ୍କର ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କର ଯେଉଁ ଜର୍ଣ୍ଣି ଥିଲା ସକ୍ସେସ୍, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ହେଇଛି, ବହୁତ ଲୋକ ମୋଟିଭେଟ୍ ହେଉଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ମାଲକାନଗିରିରୁ ବହୁତ ସିଭିଲ୍ ସର୍ଭାଣ୍ଟ ବାହାରନ୍ତୁ, ଆଉ ଆମେ ବି ପ୍ରଶାସନ ତରଫରୁ ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ।
ଶ୍ରେଣୀ କୋଠରୀ କାମର ସମୀକ୍ଷା କଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଗୁଣନିଧି ହାଇସ୍କୁଲ ପରିସରରେ ରାଜ୍ୟସଭା ସାଂସଦ ପାଣ୍ଠିରୁ ହେଉଥିବା ଅତିରିକ୍ତ ଶ୍ରେଣୀ କୋଠରୀ କାମର ସମୀକ୍ଷା କରିଛନ୍ତି। ଏହି ଶ୍ରେଣୀ ଗୃହ ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ସାଂସଦ।
ଏମ୍ପିଲେଟ୍ ରାଜ୍ୟସଭାରୁ 10 ଲକ୍ଷ ଟଙ୍କା ଦିଆହେଇଛି। ଇ ହାଇସ୍କୁଲ ଦ୍ୱାରା ଆମର ଇନ ST SC student ମାନେ ବହୁତ ସଂଖ୍ୟାରେ ପଢ଼ୁଛନ୍ ଏବଂ ସେମାନେ ଏଡ଼ିସନାଲ୍ କ୍ଲାସରୁମ୍ ହେଲେ ଇନ ଯେହେତୁ ଅଭାବ ପରିଲକ୍ଷିତ ହେଉଛି କ୍ଲାସରୁମ୍ର, ତ ଏଇଟା ସୁବିଧା ହେବା ଷ୍ଟୁଡେଣ୍ଟମାନଙ୍କୁ। ତାର ସାଙ୍ଗେ ଆମର ଇନ ଫ୍ୟୁଚରରେ ଏକାଦଶ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ହେବାର ଅଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ରତାଖଣ୍ଡି ପଞ୍ଚାୟତ ତାଲଜୁରୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଓ ଗତଥର ଲୋଇସିଂହା ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଯୋଗ ଦେଇଥିଲେ।
ଗୋଟେ ଜନକଲ୍ୟାଣକାରୀ ଯୋଜନା, ଗୋଟେ ସ୍ୱାସ୍ଥ୍ୟ ସୁବିଧା ପାଉଥିଲେ ଲୋକମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ବରଷକ ମାହାଲିଆ ଟ୍ରିଟମେଣ୍ଟ ସୁବିଧା ପାଉଥିଲେ, ସେଇଟାକେ ଏଇ ସରକାର ବନ୍ଦ କରିଦେଉଛି ଯେ ପହିଲା ଲୋକ ପଇସା ଖର୍ଚ୍ଚା କରିବେ, ଟ୍ରିଟମେଣ୍ଟ ହେବେ, ତାପରେ ବିଲ୍ ଦେବେ। ତ ଏଇଟା ଓଡ଼ିଶାବାସୀଙ୍କର ଲାଗି ଗୋଟେ ବଡ଼ ଦୁର୍ଭାଗ୍ୟର କଥା।
ବିରାଟକାୟ ଅହିରାଜ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଚୁଆପାଣି ଗାଁରୁ ଅହିରାଜ ସାପ ଉଦ୍ଧାର ହୋଇଛି। ଚୁଆପାଣି ଗାଁର ରତନ ସିଂଙ୍କ ଘର ଭିତରେ ସାପ ପଶିଥିବା ନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଉଦ୍ଧାର ପରେ ସାପଟିକୁ ଶିମିଳିପାଳ ପାଦଦେଶରେ ଥିବା ବିନ୍ଦୁ ଭଣ୍ଡାର ଜଙ୍ଗଲରେ ଛଡ଼ାଯାଇଛି।